Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା most important GK GS question. Okay, ଏ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first Governor General of Bengal? ତ ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ଏଠାରେ ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱାରେନ୍ ହେଷ୍ଟିଙ୍ଗସ୍। ତେବେ ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି first Governor General of Bengal. Okay, next question, who was the first person to translate the Gita into English? ତ କିଏ ପ୍ରଥମେ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ଚାର୍ଲସ ୱିଲକିନ୍ସନ୍, ଅପସନ୍ 3 ଦେଇଛି ୱିଲିୟମ ଜେମ୍ସ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ୱିଲକିନ୍ସ। ତେବେ ଚାର୍ଲସ ୱିଲକିନ୍ସ ପ୍ରଥମ ଥର ପାଇଁ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। Okay, next question, which of the following Governor General did the permanent settlement of Bengal, also called Zamindar system? ତେବେ କେଉଁ Governor General the permanent settlement of Bengal, ମାନେ ଯାହାକୁ ଜମିଦାର ସିଷ୍ଟମ ବୋଲି କୁହାଯାଏ, ତ ଏହା କିଏ ଷ୍ଟାର୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ଣ୍ଣୱାଲିସ୍। ତେବେ Cornwallis permanent settlement of Bengal ବା ଜମିଦାରୀ ସିଷ୍ଟମଟି ଷ୍ଟାର୍ଟ କରିଥିଲେ। ଓକେ, ସେହିପରି ଲର୍ଡ଼ ୱେଲେସଲି, ତ ଲର୍ଡ଼ ୱେଲେସଲି କ'ଣ କରିଥିଲେ? ଲର୍ଡ଼ ୱେଲେସଲି ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ। ସାମନ୍ତ ସନ୍ଧି। Okay, next question, which of the following Governor General adopt the policy of subsidiary alliance? ତ ସବସିଡିଆରୀ ଆଲାଏନ୍ସ ପଲିସିଟି କେଉଁ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱେଲେସଲି। ତେବେ Lord Wellesley policy of subsidiary ଆଲାଏନ୍ସଟି ଲାଗୁ କରିଥିଲେ ବା ଆଡପ୍ଟ କରିଥିଲେ। Okay, next question, who was the first Governor General of India? ତେବେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିଙ୍କ, ଅପସନ୍ 3 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ତେବେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ହେଉଛନ୍ତି first Governor General of India. ସେହିପରି ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ମନେ ରଖନ୍ତୁ, ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Warren Hastings. Okay, next question, during which of the following Governor General of India Sati practice was banned in 1892? ତେବେ ସତୀ ପ୍ରାକ୍ଟିସଟି 1892ରେ ବ୍ୟାନ୍ କରାଯାଇଥିଲା। ତେବେ ଏହାକୁ କିଏ, କେଉଁ ଗଭର୍ଣ୍ଣର ଜେନେରାଲ ବ୍ୟାନ୍ କରିଥିଲେ? ଅପସନ୍ 1 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିଙ୍କ, ଅପସନ୍ 3 ଦେଇଛି ମେଟକାଫ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିଲିୟମ ବେଣ୍ଟିଙ୍କ। ତେବେ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରିଥିଲେ ଏବଂ ଏହା ବ୍ୟାନ୍ ହୋଇଥିଲା 1829ରେ। ଓକେ, 1829ରେ ସତୀ ପ୍ରାକ୍ଟିସଟି ବ୍ୟାନ୍ କରାଯାଇଥିଲା ଏବଂ ଏହା କରାଯାଇଥିଲା ୱିଲିୟମ ବେଣ୍ଟିକଙ୍କ ଦ୍ୱାରା। Okay. Next question, which Governor General made English the medium of higher education in the country? ତେବେ କଣ୍ଟ୍ରିରେ ହାୟର ଏଜୁକେସନ୍ ପାଇଁ ଇଂଲିଶ ମିଡ଼ିୟମ୍ କିଏ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 3 ଦେଇଛି ମେଟକାଫ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିଲିୟମ ବେଣ୍ଟିକ୍। ତେବେ ୱିଲିୟମ ବେଣ୍ଟିକ୍ ଇଂଲିଶ ମିଡ଼ିୟମ୍ କରିଥିଲେ ହାୟର ଏଜୁକେସନ୍ ପାଇଁ। Okay. Next question, which of the following governor opened the first Indian railway in 1853 from Bombay to Thane? ତେବେ ଫାର୍ଷ୍ଟ ଇଣ୍ଡିଆ ରେଲୱେ 1853ରେ ହୋଇଥିଲା ବା ରେଲୱେ ଚଲାଯାଇଥିଲା 1853ରେ, ଯାହାକି ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। ତ ଏହା କେଉଁ ଗଭର୍ଣ୍ଣର ଜେନେରାଲ ଷ୍ଟାର୍ଟ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 3 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଫାର୍ଷ୍ଟ ଇଣ୍ଡିଆନ୍ ରେଲୱେଟି 1853ରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ହୋଇଥିଲା। Okay. Next question, which Governor General introduced the doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସଟି କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 3 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଟି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Okay. Next question, in which year Widow Remarriage Act was legalized due to the effort of Ishwar Chandra Vidyasagar? ତେବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବା ତାଙ୍କର ଏଫର୍ଟରେ କେବେ ୱିଡୋ ରିମ୍ୟାରେଜ୍ ଆକ୍ଟଟି ଲିଗାଲାଇଜ୍ ହୋଇଥିଲା? ଏଠାରେ ଅପସନ୍ 1 ଦେଇଛି 1829, ଅପସନ୍ 2 ଦେଇଛି 1856, ଅପସନ୍ 3 ଦେଇଛି 1853, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1856। ତେବେ 1856ରେ ୱିଡୋ ରିମ୍ୟାରେଜ୍ ହେଇଥିଲା। Okay. Next question, during which of the following Governor General Shimla made the summer capital? ତେବେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସିମଲାକୁ ସମର କ୍ୟାପିଟାଲ କରାଯାଇଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।